ସ୍ୱରାଜ, ରାତ୍ରିର କ'ଣ ହେଇଛି କେଜାଣି, ମୋର ବୁଝିବା ଉଚିତ।
ନାଇଁ ଡାଡି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମମି ତ ଯାଇଛନ୍ତି ନା ତା ପାଖକୁ। ରାତ୍ରି ମ୍ୟାଟର ସବୁ ମମି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ତ ରାତ୍ରିକି ଜାଣିଛନ୍ତି ସେ କେମିତି ଛୋଟ ଛୋଟ କଥାରେ ସବୁ ରିଆକ୍ଟ କରେ। ଏଇଟା ବି ସେମିତି କିଛି ଗୋଟେ ଛୋଟ ଘଟଣା ହେଇଥିବ, ଆପଣଙ୍କର ସେଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
Ratri, open the door beta. Tell me, କଣ ହେଇଛି? What happened beta? Ratri, open. Ratri ବେଟା, କଣ ହେଇଛି ମତେ କହ। What happened beta? Tell me. ତୋ ମମି ପାଇଁ ଖୋଲିଦେ ବେଟା, ତୋ ମମି ସାଙ୍ଗରେ କେହି ନାହାନ୍ତି। Open the door for my sake. Ratri, what happened Ratri? ତୋ ମୁଡ୍ କାହିଁ ଚେଞ୍ଜ ହେଇଗଲା? ତୁ ରୁମକୁ କାହିଁ ଏମିତି ଚାଲି ଆସିଲୁ? କିଏ ତୋତେ କିଛି କହିଲା? Tell me. Malhar? Oh, understood. ତୁ ସିଓରଲି ମଲ୍ହାର ଆଉ ସନ୍ଧ୍ୟାକୁ ରେଡ୍ ହ୍ୟାଣ୍ଡରେ ଧରିଥିବୁ, ସେଥିପାଇଁ ମଲ୍ହାର ତୋତେ।
ମଲ୍ହାର ନୁହଁ ମମ୍, ସେ ସନ୍ଧ୍ୟା। କିନ୍ତୁ ମୁଁ ତାକୁ ଛାଡ଼ିବିନି ମମ୍। ସିଏ ମୋ ସହିତ ଯାହା କଲା ତାର ଆନ୍ସରଟା ତ ମୁଁ ତାକୁ ନିଶ୍ଚୟ ଦେବି। ସିଏ ପୁଣି ଆଜି।
କଣ କଲା ସନ୍ଧ୍ୟା?
ମୋ ଉପରେ ଆଜି ସେ ହାତ ଉଠେଇଛି ମମ୍।
What? ସନ୍ଧ୍ୟା ତୋ ଉପରେ ହାତ ଉଠେଇଲା? How dare she! ଆଉ ତୁ ତାକୁ ଜବାବ ନ ଦେଇକି ଏଠି ଆସିକି ମୁହଁ ଲୁଚେଇଛୁ? ଛାଡ଼ିବିନି ମୁଁ ତାକୁ, ସମସ୍ତଙ୍କ ସାମ୍ନାରେ ତାକୁ ଜବାବ ଦେବି। ସେ ବି ଆଜି ନୁହେଁ, ଏବେ, ରାଇଟ୍ ନାଉ।
ନା ମମ୍, ତମେ ଯାଅନି ଏବେ, ତମେ ତାକୁ କିଛି ବି କୁହନି।
ୱାଇ? ସେ ଯାହା ଭୁଲ କରିଛି ତାକୁ ସମସ୍ତଙ୍କ ସାମ୍ନାରେ ଜବାବ ମିଳିବା ଦରକାର।
ସେଇଟା ତ ମୁଁ ବି କରିପାରିଥାନ୍ତି ମମ୍।
ତାହେଲେ କଲୁନି କଣ ପାଇଁ?
କାହିଁକି ନା ମୁଁ ବି ଚାହୁଁନି ମମ୍। ମୁଁ ତା ପାଇଁ ଗୋଟେ ଅଲଗା ପ୍ଲାନ୍ କରି ରଖିଛି ମମ୍। ଆଉ ମୁଁ ଚାହୁଁନି ଯେ ଆମର ଗୋଟେ ଛୋଟ ମିଷ୍ଟେକ୍ ପାଇଁ ସେ ଘର ଛାଡ଼ି ଚାଲିଯାଉ ଆଉ ମୋ ପ୍ଲାନ୍ଟା ପ୍ଲାନ୍ ହେଇ ରହିଯାଉ।
ପ୍ଲାନ୍?
ଏବେ କହିବିନି ମମ୍, ବଟ୍ ମୋ ପ୍ଲାନ୍ଟା ସକ୍ସେସଫୁଲ ହେଇସାରିଲା ପରେ ତମେ ନିଜେ ଜାଣିପାରିବ ଯେ ମୋ ପ୍ଲାନ୍ଟା କ'ଣ। ଏବେ ତମେ ଖାଲି ଧୈର୍ଯ୍ୟ ଧରି ବସ ମମ୍, ଆଉ ମୋ ପ୍ଲାନ୍କୁ ମତେ ହ୍ୟାଣ୍ଡେଲ କରିବାକୁ ଦିଅ please.
Okay, as you wish.
Wait mom, ତମେ ଦେଖିବ ସେ ତା ଭୁଲ ପାଇଁ ସରି ଫିଲ୍ କରିବାକୁ ବି ଏଠି ନଥିବ।
ବ୍ରୋ, ତୁ କୁଆଡ଼େ ଯାଇଥିଲୁ?
ବାହାରକୁ। କାହିଁକି?
ରାତ୍ରି ସାଙ୍ଗରେ ତୋର କିଛି ଝଗଡ଼ା ହେଇଛି କି?
ହଁ, ସୋ?
ସେ ବହୁତ ଜୋରେ ରାଗିଛନ୍ତି।
ରାଗିଲେ ରାଗୁ, I don't care. ଆରେ ସନ୍ଧ୍ୟା, ତମେ ଠିକ ଅଛ ନା? କୁଆଡ଼େ ଯାଇଥିଲ?
ମତେ ଖୋଜିବା ପାଇଁ। କାଇଁ?
ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି ବହୁତ ସମୟ ହେଲା ସନ୍ଧ୍ୟାକୁ ଏଠି ଦେଖିନଥିଲି ତ, ସେଥିପାଇଁ ଟିକେ ଟେନ୍ସ ହେଇଯାଇଥିଲି। ଆଚ୍ଛା ସନ୍ଧ୍ୟା, ତମ ମାମୁଁ ତମ ବାହାଘର ପ୍ରତ୍ୟୁଷ ସାଙ୍ଗରେ କେବେ ବି କରିବେନି, କାରଣ ପ୍ରତ୍ୟୁଷ ନିଜେ ନିଜେ ମୋ ମାମାଙ୍କ ପ୍ରପୋଜାଲକୁ ମନା କରିଦେଲା, ଆକ୍ସେପ୍ଟ କଲାନି। କିନ୍ତୁ ଯଦି ତମେ ଚାହିଁବ ତାହେଲେ ମୁଁ ଏଇ ଜିନିଷଟାକୁ ପସିବୁଲ କରିପାରିବି। ତମେ ଖାଲି କହିକି ଦେଖ, ତାପରେ ମୁଁ।
ନା, ଦରକାର ନାହିଁ। ତାଙ୍କୁ ପ୍ରପର୍ଟିର ସେୟାର ମିଳୁ କି ନ ମିଳୁ, ମୁଁ ତାଙ୍କୁ ବାହା ହେବାକୁ ଚାହେଁନି।
ସନ୍ଧ୍ୟା,
କିଛି ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି ରହିବାକୁ ଚାହେଁ।
ପ୍ରତ୍ୟୁଷ ବାବୁଙ୍କୁ ବାହା ନ ହେଇକି ବି ମୁଁ ବଞ୍ଚିପାରିବି।
ସ୍ୱରାଜ।
ହଁ ଡାଡି। ଏକ୍ସକ୍ୟୁଜ ମି।
ମତେ କାହିଁ ଆଟମୋସ୍ଫିୟର ଠିକ୍ ଲାଗୁନି। ତୁ ସ୍ୱସ୍ତିକୁ କହ, ଆଉ 10 ମିନିଟ୍ ପରେ ଆମେ ବାହାରି ଯିବା।
ଓକେ ଡାଡି, ମୁଁ ସ୍ୱସ୍ତିକୁ କହିକି ଆସୁଛି।
ଯା। ଜେନି, ରାତ୍ରିର କ'ଣ ହେଇଥିଲା? ସେ ଏମିତି ହଠାତ୍ ରାଗିଲା କାହିଁକି? କେହି ତ ତାକୁ ସେମିତି କିଛି ମିସବିହେଭ୍ କରିନାହାନ୍ତି, ଏଥିରେ ରିଆକ୍ଟ କରିବାର କ'ଣ ଅଛି? ତମକୁ କିଛି କହିଲା? କାରଣ କ'ଣ? ଜେନି, ତମେ ଏମିତି ଚୁପ୍ କ'ଣ ପାଇଁ? କହୁନ କ'ଣ ହେଇଛି?
Nothing, you just wait for the time. ସବୁ ଠିକ୍ ହେଇଯିବ। ଆଉ କେମିତି ଠିକ୍ ହବ ତମେ ନିଜ ଆଖିରେ ଦେଖିବ।
ଓଫୋ, ଏ କରେଣ୍ଟକୁ ବି ଅବିକା ଯିବାର ଥିଲା। ଅନ୍ଧାରେ ତ କିଛି ବି ଦେଖାଯାଉନି। କିଏ କିଏ ତମେ? ସ୍ୱସ୍ତିକ ଭାଇ, ଅନ୍ଧାରେ କିଛି ଦେଖାଯାଉନି। କିଏ ତମେ? ପ୍ରତ୍ୟୁଷ ବାବୁ, କିଛି କହୁନ କାହିଁକି? କିଏ ତମେ? କିଏ କିଏ ତମମାନେ? କହୁନ କାହିଁକି?
ଓହୋ, thank ଗଡ୍, କରେଣ୍ଟଟା ସାଙ୍ଗେ ସାଙ୍ଗେ ଚାଲି ଆସିଲା।
ହଁ, ଦୀପାବଳିରେ ଅନ୍ଧାର ହେବା ଉଚିତ ନୁହେଁ।
ଅମାବାସ୍ୟା ରାତି ଭାରି ଖରାପ। ଯେତିକି ଅଶୁଭ ଘଟଣା ସବୁ ଅମାବାସ୍ୟା ରାତିରେ ହୁଏ।
ଅଶୁଭ ଘଟଣା ତ ସିଓର ହବ, ଆଉ ଏମିତି ହବ ଯେ ଜଣଙ୍କ ଲାଇଫରେ ଆଉ କେବେ ପୂର୍ଣ୍ଣିମା ଆସିବନି।
ସୁହାସିନୀ ମ୍ୟାଡ଼ାମ, ମୁଁ ଏଥର ଆସୁଛି।
ଏତେ ଶୀଘ୍ର?
ହଁ, ବହୁତ ଲେଟ୍ ହେଇଗଲାଣି। ବାଇ ଦ ୱେ, ଆମର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ସୁହାସିନୀ ମ୍ୟାଡ଼ାମ, କିନ୍ତୁ ହେଇପାରିଲାନି।
ସେଇଥିପାଇଁ ମୁଁ ବହୁତ ଦୁଃଖିତ। ତଥାପି ମୁଁ ଆଶା ହରେନି ସୁହାସିନୀ ମ୍ୟାଡ଼ାମ। ମୋର ବିଶ୍ୱାସ ଅଛି, ଆପଣ ଚାହିଁଲେ ନିଶ୍ଚୟ କରିପାରିବେ।
ଆପଣ ତ ନିଜେ ଶୁଣିଲେ ପ୍ରତ୍ୟୁଷ ମୋତେ କ'ଣ କହିଲା କି ମୁଁ କୁଆଡ଼େ ତା ମା ନୁହେଁ। ତାହେଲେ ଆଉ କାହିଁକି ସେ ଆଶା ରଖିଛନ୍ତି?
ଠିକ ଅଛି, ମୁଁ ତାହେଲେ ଆସୁଛି। ସ୍ୱରାଜ, ସ୍ୱସ୍ତିକ, ଚାଲ ଯିବା। ଜେନି, I think ଆମର ଲେଟ୍ ହେଇଗଲାଣି, ତେଣୁ ଆମର ଯିବା ଉଚିତ। ଯା, ରାତିରେ କହିଦେଇକି ଆସ ଆମେ ଯାଉଛୁ ବୋଲି।
ଆପଣମାନେ କେହି ଏଇଠୁ ଯାଇପାରିବେନି।
ଯା, ରାତିରେ କହିଦେଇକି ଆସ ଆମେ ଯାଉଛୁ ବୋଲି।
ଆପଣମାନେ କେହି ଏଇଠୁ ଯାଇପାରିବେନି। ଇନଫ୍ୟାକ୍ଟ ମୁଁ କାହାକୁ ଏଇଠୁ ଯିବାକୁ ଦେଲେ ତ?
ମାନେ ଯିବା ପାଇଁ ଦବନି ମାନେ?
ଆରେ ଆପଣମାନେ ଏଇଠୁ ଏମିତି କେମିତି ଚାଲିଯିବେ? ଏବେ ତ ବହୁତ କାମ ବାକି ଅଛି। I mean, ଏଯାଏଁ ଆପଣମାନେ ଠିକ୍ସେ ଖିଆପିଆ କରିନାହାନ୍ତି। ତା ଛଡ଼ା ଦିୱାଲିର ସେଲିବ୍ରେସନ ଆରମ୍ଭ ହେଲା କୋଉଠି? ନିଆଁ ଲାଗିବ, ବାଣ ଫୁଟିବ, ସମସ୍ତେ ମିଶିକି ସେଲିବ୍ରେଟ କରିବା, ଏନ୍ଜୟ କରିବା, ତାପରେ ତ ମଜା ଆସିବ। ହଁ।
ହେ ଭଗବାନ, ଇଏ କୋଉ ଜାଗା? ମୁଁ ଏଠି କେମିତି ପହଞ୍ଚିଗଲି?
ସ୍ୱରାଜ, ସନ୍ଧ୍ୟା କାଇଁ?
ଏଇଠି ତ ଥିଲା, ମୁଁ ଦେଖୁଛି। ପ୍ରତ୍ୟୁଷ, ସନ୍ଧ୍ୟା କୁଆଡ଼େ ଯାଇଛି ଦେଖିଛ?
ନା, କ'ଣ ପାଇଁ?
ନାଇଁ, ତାକୁ କୋଉଠି ବି ପାଉନି। ଆମେ ସବୁ ଯିବାକୁ ବାହାରିଲୁଣି।
ଓ, କ'ଣ ହେଇଛି? କାହା ଖୋଜୁଛ?
ସନ୍ଧ୍ୟାକୁ। ଆରେ ସବୁଆଡ଼େ ଖୋଜାଖୋଜି କରିସାରିଲୁଣି, କୋଉଠି ବି ତାକୁ ପାଉନୁ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ହେ ଭଗବାନ, ସନ୍ଧ୍ୟା କୁଆଡ଼େ ଗଲା କେଜାଣି?
ସନ୍ଧ୍ୟାଟା କୁଆଡ଼େ ପଳେଇଲା କେଜାଣି? ଡାଟ୍ ଯିବାକୁ ବାହାରିଲେଣି, ଠିକ୍ ସମୟରେ ସନ୍ଧ୍ୟାଟା ବି ନାହିଁ। ସନ୍ଧ୍ୟା, ସନ୍ଧ୍ୟା, ଏ ସନ୍ଧ୍ୟାଟା କୁଆଡ଼େ ପଳେଇଲା କେଜାଣି? ଡାଟ୍ ଯିବାକୁ ବାହାରିଲେଣି, ଠିକ୍ ସମୟରେ ସନ୍ଧ୍ୟାଟା ବି ନାହିଁ। ସନ୍ଧ୍ୟା, ସନ୍ଧ୍ୟା, ଆରେ ଏଠି ବି ତ ନାହିଁ। ଏକଲା ଘରକୁ ପଳେଇଲା ନା କ'ଣ? ନା ନା, ସେ ସେମିତି କରିବନି।
ପାଇଲୁନି?
ନାଇଁ ଡାଡି, ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ନାହିଁ।
ତା ମୋବାଇଲ ବି ସୁଇଚ୍ ଅଫ୍। ମୋତେ ବହୁତ ଟେନସନ୍ ଲାଗିଲାଣି ସ୍ୱରାଜ। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ସନ୍ଧ୍ୟା ଯଦି ନ ମିଳେ, ଯଦି ତାର କିଛି ହେଇଥାଏ ତାହେଲେ ମୁଁ
ଚିନ୍ତା କରନ୍ତୁନି ମିଷ୍ଟର ରାୟ, ସନ୍ଧ୍ୟା ନିଶ୍ଚୟ ମିଳିଯିବ, ତାର କିଛି ହବନି। କୋଉଠି ନା କୋଉଠି ତ ନିଶ୍ଚୟ ଥିବ ନା।
ସବୁଆଡ଼େ ତ ଖୋଜା ସରିଲାଣି ସୁହାସିନୀ ମ୍ୟାଡ଼ାମ, ମିଳିବାର ଥିଲେ ମିଳି ସାରନ୍ତାଣି। କୋଉଠି ଅଛି ସିଏ?